କଣ୍ଟାପଡା ରେ ଶେଷ ହେଲା ଜଗନ୍ନାଥଙ୍କ ଅର୍ପଣ ରଥ ଶୋଭାଯାତ୍ରା। ସଂଗୃହୀତ ଅକ୍ଷତ ଚାଉଳ ଓ ଗୁଆ ଯିବ ଶ୍ରୀକ୍ଷେତ୍ର। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ଜଗନ୍ନାଥଙ୍କ ଅର୍ପଣ ରଥ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ଶେଷ ହୋଇଛି। ବ୍ଲକର 14 ଗୋଟି ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ସୁସଜ୍ଜିତ କରାଯାଇ ପଞ୍ଚାୟତର ଦେବପୀଠରୁ ରଥଯାତ୍ରା ଆରମ୍ଭ ହୋଇ ଗାଁକୁ ଗାଁ ଯାଇ ଘର ଘର ବୁଲି ସଂଗ୍ରହ ହୋଇଛି ଅକ୍ଷତ ଅରୁଆ ଚାଉଳ ଏବଂ ଗଳିଗୁଆ। ଗାଁ ଦାଣ୍ଡଗୁଡ଼ିକ ଝୋଟି ମୁରୁଜ ପଡ଼ିଥିଲା ବେଳେ କଳସ ବସାଇ ଧୂପ ଓ ଦୀପରେ ଜଗନ୍ନାଥଙ୍କ ଅର୍ପଣ ରଥକୁ ବନ୍ଦାପନା କରି ସ୍ୱାଗତ କରିଛନ୍ତି। ହରିବୋଲ, ହୁଳହୁଳି, ଶଙ୍ଖ ଓ ଘଣ୍ଟ, ମୃଦଙ୍ଗ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ଗାଁ ପରିବେଶରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। 17 ତାରିଖ ଦିନ ବିଭିନ୍ନ ପଞ୍ଚାୟତରୁ ସଂଗ୍ରହ କରାଯାଇଥିବା ଅକ୍ଷତଗୁଡ଼ିକ ପୁରୀ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବାର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମରେ ଜନପ୍ରତିନିଧି, ବ୍ଲକ ପ୍ରଶାସନ ଓ ଜନସାଧାରଣ ସାମିଲ ହୋଇ ସଫଳ କରିଥିଲେ। ସେହିପରି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ବ୍ରାହ୍ମଣବାଟି ପଞ୍ଚାୟତସ୍ଥିତ ବଡ଼ମୂଳେଇ ଆରାଧ୍ୟ ଦେବତା ଗୋପୀନାଥଜୀଉ ମନ୍ଦିର ପୀଠ ପରିସରରୁ ଅର୍ପଣ ରଥକୁ ସ୍ଥାନୀୟ ଅଧିବାସୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ସଂକୀର୍ତ୍ତନ ମଣ୍ଡଳୀ ପାଛୋଟି ନେଇଥିବା ବେଳେ ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ରାଉତରାୟ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଆଧ୍ୟାତ୍ମିକ ପରିବେଶରେ ପୂଜାର୍ଚ୍ଚନା କରାଯାଇ ରଥକୁ ଗାଁ ଅଭିମୁଖେ ଅଗ୍ରଗତି କରାଯାଇଥିଲା। ଗ୍ରାମର ମୁରବୀ, ମହିଳା ଓ ଆବାଳ ବୃଦ୍ଧ ବନିତା ସାମିଲ ହୋଇ ଅର୍ପଣ ରଥକୁ ସମ୍ମାନ ସହିତ ଗାଁରୁ ବିଦାୟ ଦେଇଥିଲେ।
ପରିକଳ୍ପ ଯେଉଁ ଜଗନ୍ନାଥ ରଥ ଯେଉଁ ପରିକ୍ରମା ପ୍ରକଳ୍ପ, ତାର ଆଜି ଅନ୍ତିମ ଦିବସରେ ଆଜି ଆମ ବ୍ଲକରେ ଆଜି ସରୁଛି ସେଇ କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଆଜି ବ୍ରାହ୍ମଣବାଟ ପଞ୍ଚାୟତରୁ ରଥଟି ବଡ଼ମୂଳେଇ ଆପଣଙ୍କର ଗୋପୀନାଥଜୀଙ୍କ ପୀଠରୁ ବାହାରି ଚାରୋଟି ଗ୍ରାମ ପରିକ୍ରମା କରିବ। ଏବଂ ଏଠାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏକ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହେଇଛି। ଏବଂ ଏହା ନିଶ୍ଚିତ ଭାବରେ ଯେଉଁ ଆମର ଜଗନ୍ନାଥ ସଂସ୍କୃତି, ଯେଉଁ ମହାନ ସଂସ୍କୃତି, ସେଇ ସଂସ୍କୃତି ଏବଂ ଭାଇଚାରାର ଯେଉଁ ବାତାବରଣ ଏଠି ସୃଷ୍ଟି ହେଇଛି ଏବଂ ସେ ଆଗକୁ ଯିବ ଏବଂ ଆହୁରି ଉଦ୍ବୁଦ୍ଧ ହେବ, ଆହୁରି ଆଗକୁ ଯିବ। ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିବ। ତ ସେଇ ଭାବନା ନେଇ ଆମର ଏଠି ରଥ ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଅର୍ପଣ ରଥ।
ଉଠି ସେଟା ସଫାସୁତୁରା କରି ଠାକୁରଙ୍କ ସାମ୍ନା, ଆମ ଗ୍ରାମ ଦେବତା, ଗ୍ରାମ ଦେବତୀ ତାଙ୍କରି ସାମ୍ନାରେ ମୁରୁଜ ପକେଇଛୁ, ଫୁଲ ସଜେଇଛୁ ଆଉ ଜଗନ୍ନାଥଙ୍କୁ ସ୍ୱାଗତ ଜଣେଇବା ପାଇଁ। ଆମେ ଜଗନ୍ନାଥଙ୍କୁ ଆମେ କ'ଣ ଦେବୁ? ଏ ଚାଉଳ, ଆଉ ଆମ ସକ୍ଷମ ଅନୁସାରେ ଚାଉଳ, ଗୁଆ, କିଏ ଯାହା ଯେମିତି ଯାହା ସକ୍ଷମ ଅନୁସାରେ ଯିଏ ଯାହା ପଇସା ପତ୍ର ଦେଲେ, ଫୁଲ। ଆମେ ଜଗନ୍ନାଥଙ୍କୁ ଆମେ କ'ଣ ଦେବୁ? ଆଉ ଏଇ ଦେଖୁଛନ୍ତି ତ ଗହଳି ହେଇଛି ସବୁ, ସମସ୍ତେ ଆସିଛନ୍ତି ଘରୁ କାମ ଛାଡ଼ିକିରି। ଏଇଟା ଆମର ସ୍ତ୍ରୀ ସୁଖୀ ଖୁସି ଆଉ ଗହଳି ଏଇସବୁ, ଆଉ କ'ଣ ହୁଳହୁଳି।
ନାହିଁ, ତାର ନିର୍ଦ୍ଦେଶରେ ଆଜି ରଥ ଆମ ପଞ୍ଚାୟତରେ ପରିକ୍ରମା କରୁଛି। ପଞ୍ଚାୟତ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ଅନୁକୋଣରେ ଯେଉଁ ଉତ୍ସାହ ସୃଷ୍ଟି ହେଇଛି, ଭଗବାନଙ୍କ ପ୍ରତି ଯେଉଁ ଭକ୍ତିର ଭାବ ସୃଷ୍ଟି ହେଇଛି, ତା କେବଳ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ପ୍ରଚେଷ୍ଟାରେ ଏ ଯେଉଁ ଗ୍ରାମାଞ୍ଚଳର ପ୍ରତି କୋଣ ଅନୁକୋଣକୁ ଯେଉଁ ରଥ ପଠାଇ ଜଗନ୍ନାଥଙ୍କ ଦ୍ୱାରା ନିମନ୍ତ୍ରିତ କରିଛନ୍ତି, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଦୂରତା ଥିଲା ତାହାକୁ କେମିତି ପାଖାପାଖି କରିବେ, ଭଗବାନଙ୍କ ପାଖେ ଲୋକମାନଙ୍କର କେମିତି ଆଧ୍ୟାତ୍ମିକ ଶକ୍ତି ଉପରେ ଟିକେ ଜାଗତ ଉନ୍ନତି ହେବ ଏବଂ ପଞ୍ଚାୟତ ଭିତରେ ଏକ ମାହୋଲ ସୃଷ୍ଟି ହେଇଛି। ପ୍ରତି ଘରର ପ୍ରତି ମେମ୍ବର ମାନେ ସମସ୍ତ କାମ ଦାମ ଛାଡ଼ି ପ୍ରଭୁଙ୍କ ରଥକୁ ଆଜି ସ୍ୱାଗତ।
କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।